ଆମେ ତ ଟିଣ ନେଇକି ଆସିଥିଲୁ, କାହିଁକିନା ପ୍ଲାଷ୍ଟିକରେ ଯେତେ ତେଲ ଦେଉନାହାନ୍ତି, ସେଥିପାଇଁ ଆମେ ଟିଣରେ ତେଲ ନେବା ପାଇଁ ଆସିଥିଲୁ।
ହ୍ୟାଲୋ, କଣ କହିଛି?
ସାର୍, ଜାର୍କିନରେ ତେଲ ଦିଆହେଉନି, ସେଥିପାଇଁ ଆମେ ଟିଣ ନେଇକି ଆସିଥିଲୁ ତେଲ ଦେବା ପାଇଁ। ହେଲେ କ'ଣ ହେବ, ସାର୍ ମନା କଲେ କି ନାଇଁ, ଏସ୍ପି ସାର୍ ଆମର ମନା କରିଛନ୍ତି, ତେଲ ଦିଆହେବନି। ହେଲେ ସାର୍, ସକାଳୁ ତ ତେଲ ଦିଆହେଉଥିଲା, ଠିକ୍ଠାକ୍ ଚାଲିଥିଲା, ଏମିତି ଗହଳି ବି ଥିଲା, ଲୋକ ବି ତେଲ ନେଉଥିଲେ, ସୁରୁଖୁରୁରେ ଯାଉଥିଲେ।
ହଁ,
ପୋଲିସ ସାର୍ ଆସିକି ଆମର ମନା କଲେ କି ନାଇଁ, ଏସ୍ପି ସାର୍ କହିଛନ୍ତି ଆଉ ତେଲ ଦିଆହେବନି, ତେଲ ବନ୍ଦ।
କୋଉଥିରେ ତମେ ନଉଥିଲ?
ଆମେ ଟିଣରେ ସାର୍ ନେଉଥିଲୁ।
ଟିଣରେ କଣ ନେଇ କରିବ?
ସାର୍, ପେଟ୍ରୋଲ ନେଉଥିଲୁ ସାର୍, ଘରକୁ ନେଉଥିଲୁ ନା, ଗାଡ଼ି ଆମର ଅଛି ସାର୍, 10-10ଟା ଗାଡ଼ି ଅଛି ଆମର, କାର୍ ଅଛି ସାର୍, ବାଇକ୍ ଅଛି, କାର୍ ଅଛି, ସବୁ ଅଛି ନା ସାର୍।
10-10ଟା ଗାଡି ଏକାଠି ଚଲଉଛ? ହଁ,
ଆଉ ସବୁଥିରେ ନେଇ ପକେଇବୁ ସାର୍, ଗାଡ଼ି ତ ଆଣି ହେବନି ସାର୍, ଯେତିକି ଗହଳି ଅଛି।
ନା ବ୍ୟବସାୟ କରିବା ପାଇଁ ନଉଥିଲ?
ନାଇଁ ସାର୍, ବ୍ୟବସାୟ କରିବାକୁ ନେଲେ ସାର୍ ଆମେ ତ ସବୁବେଳେ ଆସିକି ନିଅନ୍ତୁ ନା ସାର୍। ଆମେ ସବୁବେଳେ ଆସୁଛୁ, ଆମେ ଆଜି ଆସିଲୁ, ଗାଡ଼ିରେ ଯେହେତୁ ଦଉନାହାନ୍ତି, ଆଉ ଏତେ ଗହଳି ହେଉଛି, ଆମେ ଆସି କେମିତି ନେଇକି ଯିବୁ ସାର୍, କହୁନାହାନ୍ତି ଆପଣ?
ଦେଖନ୍ତୁ, 104 ଟଙ୍କା 79 ପଇସାରେ ଆଜି ପେଟ୍ରୋଲ ବିକା ଯାଉଛି, କିନ୍ତୁ କେଉଁଠି ନା କେଉଁଠି ପ୍ରାଇସ୍ ଉପରେ ସାଧାରଣ ଲୋକମାନେ ବିଶେଷ କରି ଗୁରୁତ୍ୱ ଦଉନାହାନ୍ତି। ଏବଂ ଦୁଇଟି ଚିତ୍ର ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଦେଖେଇବେ ଯେ ଗୋଟେ ରହିଛି 104 ଟଙ୍କା 79 ପଇସା ପେଟ୍ରୋଲ, 96 ଟଙ୍କା 27 ପଇସା ହେଉଛି ଡିଜେଲ। ଏବଂ ଆଉ ଗୋଟେ ଚିତ୍ର ଦେଖେଇବି ଯେ କିଭଳି ଭାବେ ଲମ୍ବା ଧାଡ଼ି ଲାଗିଛି ଏବଂ ମୋଟର ସାଇକେଲ ଧରିକିରି ହଜାର ହଜାର ସଂଖ୍ୟାରେ ଲୋକ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ସୁଯୋଗ ମିଳିବ ଏବଂ ସେମାନେ ପେଟ୍ରୋଲ ପକାଇବେ। ଏବଂ ଆଉ ଗୋଟେ ଦେଖେଇବାକୁ ଚେଷ୍ଟା କରିବି, ଇଏ ଟିଣ ବାକ୍ସ ଦେଖିପାରୁଥିବେ, ଟିଣ, ତେଲ ଟିଣ, ଘିଅ ଟିଣ। ଇଏ ଗୋଟେ ସମ୍ବେଦନଶୀଳ ଚିତ୍ର ଏବଂ ଦୁଃଖ ଆଉ ବିଡ଼ମ୍ବନାର ଚିତ୍ର ଯେ କିଭଳି ଭାବେ ପେଟ୍ରୋଲ ପକାଇବା ପାଇଁ ତ ଯାହା ଆସୁଛନ୍ତି, କିନ୍ତୁ ଟିଣ ଧରିକିରି ଆସିଛନ୍ତି, ଟିଣରେ ବୋହି ନେବେ ଏବଂ ଗୋଟେ ଅସାଧୁ ବ୍ୟବସାୟ। ଅର୍ଥ 104 ଟଙ୍କା 79 ପଇସାରେ ପେଟ୍ରୋଲ କିଣିବେ, 160, 180, 190, 200 ଟଙ୍କାରେ ପେଟ୍ରୋଲ ବିକ୍ରି କରିବେ। ଇଏ ଗୋଟେ କେଉଁଠି ନା କେଉଁଠି ବଡ଼ ଆଚମ୍ବିତ କରୁଛି ପୁରୀ ସହରରେ। କେଉଁଠି ନା କେଉଁଠି ଅସାଧୁ ବ୍ୟବସାୟୀ ମାନଙ୍କର ଗୋଟେ ମାନେ ଯେମିତି କହିପାରିବା ଯେ ଇଏ ଗୋଟେ ପ୍ରୟାସ ଯେ କିଭଳି ଭାବେ ସେମାନେ ଅସାଧୁ ବ୍ୟବସାୟ କରିବେ। ଆମେ କିଛି ଲୋକଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଯେଉଁମାନେ ଅସାଧୁ ବ୍ୟବସାୟ କରିବା ପାଇଁ ଆସିଛନ୍ତି ଟିଣ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ସମୟ ଧରି ଆପଣ ଠିଆ ହେଲେଣି?
ସାର୍, 2 ଘଣ୍ଟା ହେଲାଣି, 2 ଘଣ୍ଟା।
2 ଘଣ୍ଟା। ଆପଣ ଭାବୁଛନ୍ତି ଯେ ଏଇ ଯୋଉ ଦେଖୁଛନ୍ତି ଟିଣ ଜାର୍କିନରେ ନଉଛନ୍ତି, ତାର ଇମ୍ପାକ୍ଟ ପଡ଼ିବ?
ସବୁ ପଡ଼ିବ।
ହଁ,
ଏଟା ପଡ଼ିବ, ଏଟା ଖରାପ ପଡ଼ିବ ଆଗ ପାଇଁକା। ଲୋକ ହଇରାଣ ଏମିତି ନେବାକୁ ତେଲ ନା, ଆଉ ତେଲ ନ ମିଳିଲେ, ତେଲ ଲୋକ ଯଦି ବୋହିକି ନେବେ, ଲୋକ ଖରାପ ପଡ଼ିବ ନା, ଅସୁବିଧା ଲୋକ ପଡ଼ିବେ।
ମାନେ ବାଧ୍ୟ ହେଇକି ଆପଣ ବାହାରେ କିଣିବେ ଯଦି ପେଟ୍ରୋଲ ଟାଙ୍କିରେ ମିଳିବ।
ଆଉ କ'ଣ କରିବା? କିଣା ଅଧିକା ନା କ'ଣ କରିବା ଆଉ?
କଣ କହିବେ?
ବାଧ୍ୟ ହେଇକି ତ ପେଟ୍ରୋଲ ବାହାରୁ କିଣା ହେବ, ଆଉ କ'ଣ?
ହଁ,
ଆଉ ଯେଉଁ ଆପଣ କହୁଛନ୍ତି ଟିଣରେ ନିଆଯାଉଛି, ଟିଣରେ ଆଜ୍ଞା କାହାର ପମ୍ପଟେ ଚାଲୁଛି ଧାନ ବିଲରେ ଚଲେଇବା ପାଇଁ, ସେ ତ ଟିଣରେ ନେଇକି ଯିବ। ଅସାଧୁ ବ୍ୟବସାୟୀ କମ୍, ତେଲ ତ ଅଭାବ ରହୁଛି ଆଜ୍ଞା, ଅଭାବ ପାଇଁ ଏତେ ବାଟ।
ଏବଂ ଯୋଉ ଜାର୍କିନରେ ଭର୍ତ୍ତି କରି ନଉଛନ୍ତି, ଦୋକାନ ଗୁଡ଼ିକରେ ବିକ୍ରି କରାଯାଉଛି
ସିଏ ହେଇଥାଇପାରେ ବିକ୍ରି କରିବା ପାଇଁ, ପେଟ୍ରୋଲ ହେଇଥାଇପାରେ, ଡିଜେଲ ତ ସେଇଆ ନୁହଁ ନା।
ଡିଜେଲ। ହଁ,
ଡିଜେଲ ଆଜ୍ଞା ସେଇଆ ନୁହଁ। ଡିଜେଲ କାହାର ବଡ଼ ଗାଡ଼ି ଥିବ, ସେ ଚଲେଇବା ପାଇଁ ତାର ଅସୁବିଧା ହେଉଥିବ, ସେ ବି ନେଇପାରିବ।
ଭାବୁଛନ୍ତି ଅଭାବ ରହିଛି କେଉଁଠି ନା କେଉଁଠି? ସରକାର କହୁଛନ୍ତି ଯେ ପୁରାପୁରି ଅଭାବ ନାହିଁ।
ନିଶ୍ଚିତ ଅଭାବ ଅଛି ଆଜ୍ଞା। ଅଭାବ ନଥିଲେ ଆମେ ଏତେ ଲାଇନରେ କାହିଁ ଠିଆ ହେଇଥାନ୍ତୁ? 2 ଘଣ୍ଟା ହେଲା ଲାଇନରେ ଠିଆ ହେଇଛୁ, ଯଦି ଅଭାବ ନାହିଁ ତେଲର ତାହେଲେ କାହିଁ ଠିଆ
ଆପଣଙ୍କ ମନରେ ପ୍ୟାନିକ ହେଇଯାଇଛି ବହୁତ, ମନରେ ଗୋଟେ ପ୍ୟାନିକ ସୃଷ୍ଟି ହେଇଛି, ମିଳିବ ନାହିଁ ପେଟ୍ରୋଲ।
ଆଜ୍ଞା?
ଏବଂ ଆମେ କିଛି ଆପଣ ଦେଖିବେ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ହେଲାଣି।
2 ଦିନ ହେଲା ଫେରିକି ଆମେ ଯାଉଛୁ ଏଠୁ।
ଜଣେ ଅପେକ୍ଷା କରି ରହିଛନ୍ତି, କଣ କହିବା? ତୁମେ କଣ ପାଇଁ ଅପେକ୍ଷା କରି ରହିଛ?
ସାର୍, ଆମେ ପେଟ୍ରୋଲ ପାଇଁ ଅପେକ୍ଷା କରିକି ରହିଛୁ।
କୋଉଥିରେ ନେବାକୁ ଆସିଥିଲ?
ସାର୍, ଟିଣରେ ନେବାକୁ ଆସିଥିଲୁ ଲୁହାରେ ଆଜ୍ଞା।
ଟିଣରେ? ଟିଣରେ କଣ ପାଇଁ?
ସାର୍, କାହିଁକିନା ପ୍ଲାଷ୍ଟିକ ଜାର୍କିନରେ ତେଲ ଦଉନାହାନ୍ତି ନା, ତ ଆମେ କୋଉଥିରେ ନେବୁ ସାର୍, ଆପଣ କହୁନାହାନ୍ତି?
ହଁ, ଆପଣ ଆପଣଙ୍କ ମୋଟର ସାଇକେଲ ଧରିକି ଆସିଲେନି?
ସାର୍, ମୋଟର ସାଇକେଲ ଧରିକି ଆସିଲେ କୋଉ ଭଳିଆ ଗହଳି ହେଇଛି, ଆମେ ଖରାରେ କୋଉଠି ଠିଆ ହବୁ ଆଜ୍ଞା? କେତେ ସମୟ ଅପେକ୍ଷା କରିବୁ ସାର୍, କହୁନାହାନ୍ତି ଆପଣ ନିଜେ କୁହନ୍ତୁ।
ମାନେ ଟିଣରେ କେତେ ନେଇକିରି ଯିବ ତମେ?
ନାଇଁ, ଆମେ 3000 ଟଙ୍କାରେ ନେଇକି ଯିବୁ, 3000 ଟଙ୍କା।